ଅଷ୍ଟମ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ଆଜି ଆମେମାନେ ଧାତୁ ଓ ଅଧାତୁ ଗୁଡ଼ିକର ଜଳ ସହ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି, ମାତ୍ର ଅଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ଏବେ ଆମେ sodium, potassium, lithium, calcium, magnesium, aluminium ଇତ୍ୟାଦି ଧାତୁର ଜଳ ସହ ପ୍ରତିକ୍ରିୟାକୁ ପର୍ଯ୍ୟବେକ୍ଷଣ କରିବା। ସୋଡ଼ିୟମ ସହ ଜଳର ପ୍ରତିକ୍ରିୟା। ସୋଡ଼ିୟମ ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ବାୟୁର ଅମ୍ଳଜାନ ଓ ଜଳ ସହ ପ୍ରତିକ୍ରିୟା କରି ଏହା ପ୍ରଚୁର ପରିମାଣର ତାପ ସୃଷ୍ଟି କରେ। ଏହାକୁ ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନରେ ବୁଡ଼ାଇ ରଖାଯାଏ। ଏହା ଧାତୁ ହେଲେ ବି ମହମ ଭଳି ନରମ। ଏହାକୁ ଛୁରୀରେ କଟାଯାଇପାରେ। ଆବଶ୍ୟକୀୟ ସାମଗ୍ରୀ: ଛୋଟ ସୋଡ଼ିୟମ ଖଣ୍ଡ, ବିକର, ଟଙ୍ଗସ୍, ଲାଲ ଲିଟମସ୍ ପେପର ଓ ନୀଳ ଲିଟମସ୍ ପେପର। ବିକରରେ ଅଧାଯାଏ ଜଳ ନେବା। ଏଥିରେ ଟଙ୍ଗ୍ ସାହାଯ୍ୟରେ ସୋଡ଼ିୟମ ଖଣ୍ଡଟିକୁ ଆସ୍ତେ ପକାଇବା। ଦେଖିବା କ'ଣ ଘଟୁଛି। ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହେବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତଃ ହୋଇ ଘୁରୁଛି ଏବଂ ତାପ ସୃଷ୍ଟି ହେଉଛି। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବେ ବିକରରେ ଲାଲ ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜକୁ ବୁଡ଼ାଇବା। ଲାଲ ଲିଟମସ୍ର ରଙ୍ଗର ପରିବର୍ତ୍ତନକୁ ଲକ୍ଷ୍ୟ କର। ଲାଲ ଲିଟମସ୍ ନୀଳ ହେଲା। ଏଥିରୁ ଆମେ ଜାଣିଲେ ଯେ ସୋଡ଼ିୟମ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ସୋଡ଼ିୟମ ହାଇଡ୍ରକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହେଉଛି। ଫଳରେ ଲାଲ ଲିଟମସ୍ ନୀଳ ହେଉଛି। ପୋଟାସିୟମ ଧାତୁର ଜଳ ସହ ପ୍ରତିକ୍ରିୟା। ସୋଡ଼ିୟମ ଭଳି ପୋଟାସିୟମ ମଧ୍ୟ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ। ଏହାକୁ ମଧ୍ୟ କିରୋସିନରେ ବୁଡ଼ାଇ ରଖାଯାଏ। ଏହା ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରକ୍ସାଇଡ୍ ନାମକ କ୍ଷାର ଓ ତାପ ସୃଷ୍ଟି କରେ। ଲିଥିୟମ ଜଳ ସହ ପ୍ରତିକ୍ରିୟା କରି ଲିଥିୟମ ହାଇଡ୍ରକ୍ସାଇଡ୍ ନାମକ କ୍ଷାର ସୃଷ୍ଟି କରେ। ସେହିପରି କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ନାମକ କ୍ଷାର ସୃଷ୍ଟି କରେ। ମ୍ୟାଗ୍ନେସିୟମ ଓ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି ଯଥାକ୍ରମେ ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ୍ ଓ ଆଲୁମିନିୟମ ହାଇଡ୍ରକ୍ସାଇଡ୍ ସୃଷ୍ଟି କରନ୍ତି। ଏଥିରୁ ଆମେ ଜାଣିଲେ କେତେକ ଧାତୁ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଧାତବ ହାଇଡ୍ରକ୍ସାଇଡ୍ ବା କ୍ଷାର ସୃଷ୍ଟି ହୁଏ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରିଥାଏ।